ଉପକଣ୍ଠ ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ କିଏ ସତ କହୁଛି? ଅଭିଯୋଗକାରିଣୀ ଆଉ ସୌମ୍ୟଙ୍କର କଥାରେ ତାଳମେଳ ନାହିଁ। ତେବେ ମିଡିଆ ଆଗରେ ଯୁବତୀ ମିଛ କହୁଥିବା ସୌମ୍ୟଙ୍କର ବନ୍ଧୁ, ମୃତ ସୌମ୍ୟଙ୍କର ଯିଏ ସାଙ୍ଗ ଓମ୍, ଯିଏ ସେଇଠାରେ ଉପସ୍ଥିତ ଥିଲେ, ଘଟଣାସ୍ଥଳରେ ରହିଥିଲେ, ସେ ଏବେ ଅଲଗା କଥା କହୁଛନ୍ତି। ରାସ୍ତାରେ ଡ୍ରେସ୍ ଚିରି ଅସଦାଚରଣ ଅଭିଯୋଗ କରିଛନ୍ତି ଯୁବତୀ। ଓମ୍ କହିଛନ୍ତି କି ସୌମ୍ୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିନଥିଲେ, ଗାଁ ଲୋକେ ବଞ୍ଚାଇଛନ୍ତି। ଗିରଫ ନ କରିବାକୁ ଯୁବତୀଙ୍କର ଅପିଲ। ଓମ୍ କହିଛନ୍ତି କି ଗାଁ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ମାଡ଼ ମାରିଥିଲେ। ତେବେ ସାଙ୍ଗଙ୍କୁ ନ୍ୟାୟ ମିଳୁ ଆଉ ଆକ୍ରମଣକାରୀକୁ ଗିରଫ କରାଯାଉ ବୋଲି ମୃତ ସୌମ୍ୟଙ୍କର ସାଙ୍ଗ ଓମ୍ ସୂଚନା ଦେଇଛନ୍ତି, ବୟାନ ଦେଇଛନ୍ତି। ତେବେ ଓମ୍ଙ୍କର ବୟାନ ପରେ ଅଭିଯୋଗକାରିଣୀଙ୍କର ସାଙ୍ଗଙ୍କର ବୟାନ ମଧ୍ୟ ଆସିଛି। ଫିଟ୍ସ ମାରିବା ଘଟଣାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ହଠାତ୍ ଆସି ଆମକୁ ଟଣାଉଟରା କରିଥିଲେ, ଡ୍ରେସ୍ ଟାଣିବାକୁ ଚେଷ୍ଟା କରିଥିଲେ ସୌମ୍ୟ, ଆଉ ଟଣାଉଟରା ବେଳେ ସୌମ୍ୟଙ୍କୁ ଅଟକାଇ ନଥିଲେ ଓମ୍। ଯୁବତୀଙ୍କର ପ୍ରଶ୍ନ, ଟଣାଉଟରା ବେଳେ କାହିଁକି ଅଟକାଇଲେନି ଓମ୍? ତେବେ ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ କିଏ ସତ କହୁଛି? ଗୋଟେ ପଟେ ଅଭିଯୋଗକାରିଣୀ ଯେଉଁ ଦୁଇ ଯୁବତୀ ସେଠାରେ ରହିଥିଲେ, ସେମାନେ ଭିନ୍ନ କିଛି କହୁଥିଲେ। ସେମାନଙ୍କ କହିବା ଅନୁଯାୟୀ ଗାଡ଼ି ଧକ୍କା ହୋଇଥିଲା, ତାପରେ ଯୁବତୀ ଜଣଙ୍କ ଆଡ଼କୁ ଆସି ଅସଦାଚରଣ କରିଥିଲେ, ହାତ ଉଠେଇଥିଲେ, ଏଭଳି କିଛି ପରିସ୍ଥିତି ହେଇଥିଲା। କିନ୍ତୁ ଏବେ ଭିନ୍ନ କଥା କହୁଛନ୍ତି ମୃତ ସୌମ୍ୟଙ୍କର ବନ୍ଧୁ ଓମ୍, ଯିଏକି ସେହି ସମୟରେ ଘଟଣାସ୍ଥଳରେ ସୌମ୍ୟଙ୍କ ସହିତ ଉପସ୍ଥିତ ରହିଥିଲେ। ତାଙ୍କର କହିବା ଅନୁଯାୟୀ କି ଯେହେତୁ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ବାତ ମାରିଥିଲା ଏବଂ ସେଇଥିପାଇଁ ସୌମ୍ୟ କିଛି ଏଇଭଳି ବ୍ୟବହାର କରିଥିଲେ, ଯାହାକୁ କି ଖଣ୍ଡନ କରିଛନ୍ତି ନିଜ ଅଭିଯୋଗକାରିଣୀ ଯୁବତୀ। ଏବଂ ସେମାନେ କହିଛନ୍ତି ସେଭଳି କିଛି ନଥିଲା। ଯଦି ସେଭଳି ଥିଲା ତାହେଲେ ସେ ଯେତେବେଳେ ଅସଦାଚରଣ କରୁଥିଲେ କାହିଁକି ତାଙ୍କର ବନ୍ଧୁ ତାଙ୍କୁ ଅଟକାଇ ନଥିଲେ?
ସେ ମୋତେ ଫାଷ୍ଟ ହେଇ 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 କହିଲେ, ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ। ଫାଷ୍ଟ ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୁଁ ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀ ହେଇକି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେଠୁ ମୋ ଆଖିଟାକୁ କେମିତି ମକାଚି ଦେଲେ। ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ 4-5 ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲେ ବିଲେ ସେଠୁ ଦୌଡ଼ା ଦୌଡ଼ି କରିଦେଲେ।
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେମିତି ମାରିଦେଇଥାନ୍ତା। ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ, ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ନା ନାଇଁ, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ ବାଡ଼ିଆ ବାଡ଼ି କରୁଛି, କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ ଯାଇନି। ନାଇଁ, ରେପ୍ ଯାକେ ଯାଇନି ରେପ୍।
ଆଉ ଗୋଟେ କଥା କହୁଥିଲେ, ଓକେ, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ତାକୁ ବାଡ଼ିଆ ବାଡ଼ି କଲେ ଯେତେବେଳେ ସେ ଦୌଡ଼ିଲା। ନା ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନି।
ଝିଅ ଗୁଡ଼ା ମିଛ କହୁଛନ୍ତି।
ଆଜ୍ଞା, ଝିଅ ଗୁଡ଼ା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡ଼ଉଥିଲେ, ଏତିକି କଥା।
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
PCR ସାମ୍ନାରେ ପୁଣି ପାହାର ବାସି ଚାଲିଛି। ତ PCR ସାମ୍ନାରେ ଯେତେବେଳେ ପୁଣି ପାହାର ବାସି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା PCR 2 ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ SI ଯିଏ, ସିଏ ବି ଆସିକି ପହଞ୍ଚିଲେ। ତଥାପି ସେଠି ମାନେ ସେ SI ଅଛନ୍ତି, SI ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ଓମ୍ ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ ଆପଣ କହିଥିବା କିଛି କଥାର ସତ୍ୟତା ମଧ୍ୟ ବ୍ୟକ୍ତ କରିଛନ୍ତି, ଯେମିତି ଆପଣଙ୍କ ଉପରେ।
ଓମ୍ଙ୍କ।
ଉପରେ ଇଏ ଯେଉଁ ଆକ୍ରମଣ ହେଇଛି, ଓମ୍ଙ୍କ ବୟାନ ପରେ ଅଭିଯୋଗକାରିଣୀଙ୍କର ସାଙ୍ଗଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଆଉ ଫିଟ୍ସ ମାରିବା ଘଟଣାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ହଠାତ୍ ଆସି ଆମକୁ ଟଣାଓଟରା କରିଥିଲେ ଆଉ ଡ୍ରେସ୍ ଟାଣିବାକୁ ଚେଷ୍ଟା କରିଥିଲେ ସୌମ୍ୟ। ଟଣାଓଟରା ବେଳେ ସୌମ୍ୟଙ୍କୁ ଅଟକାଇ ନଥିଲେ ଓମ୍। ଯୁବତୀ ପ୍ରଶ୍ନ କରିଛନ୍ତି କି ଯଦି ଫିଟ୍ସ ମାରିଥିଲା ଆଉ ଟଣାଓଟରା ହେଉଥିଲା, ସେତେବେଳେ କାହିଁକି ଓମ୍ ତାଙ୍କୁ ଅଟକାଇ ନଥିଲେ? ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି ଯୁବତୀ ଜଣକ।
ଓମ୍ ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ ଆପଣ କହିଥିବା କିଛି କଥାର ସତ୍ୟତା ମଧ୍ୟ ବ୍ୟକ୍ତ କରିଛନ୍ତି, ଯେମିତି ଆପଣଙ୍କ ଉପରେ ଆକ୍ରମଣ ହେଇଥିବା କଥା, ଆପଣଙ୍କୁ ଖରାପ ଭାଷା କୁହାଯାଇଥିବା କଥା। ଆପଣ ଏଇ କଥାଟିକୁ ଶୁଣିଛନ୍ତି, ପ୍ରତିକ୍ରିୟା ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି ଯେ ସେ କ'ଣ କହିଛନ୍ତି?
ସେ ଯେଉଁ ଆମକୁ ବାଡ଼େଇଲା, ସେ ଯେଉଁ ଷ୍ଟଲ୍ଟା ବି ଖୋଲିଥିଲା, ଖୋଲିଲା, ସେ ଯେଉଁ ଆରଟା ଠିଆ ହେଇଥିଲା, ଯିଏ ଗାଡ଼ି ଚଲାଉଥିଲା, ସେ ବି କହିଲା କି ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ। ସିଏ ତାର ହଁ ହଁ କହିବି, ମାନେ ଭାଷା ଭାଷା କହିକି ସେଇ ତା ମୁଣ୍ଡ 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 ତାର ବାଡ଼ଉଥାଏ। ତାକୁ ଯେମିତି ମୁଣ୍ଡ ମୁଣ୍ଡ ମୁଁ ପାଟି କଲି କି କ'ଣ କଲି, ଏଇ ପାଟି କଲି, କହିଲି ହେ ହେ ଚିଲେଇଛି, ମୁଁ କାନ୍ଦିଛି ବି। ସେ ଆସିକି ମୋତେ ଭିଡ଼ିଲା ମୋ ହାତକୁ। ମୁଁ ଆଉ ଯେମିତି ଗାଡ଼ିଟା ପଡ଼ିଯାଇଥିଲା ନା ମୋ ଉପରେ, ମୁଁ ଆଉ ଉଠି ପାଇଲିନି। ଉଠି ପାଇଲିନି ଯେମିତି ମୋତେ ଛାଡ଼ିଦେଲା।
ସେ ପୁଅଟି କ'ଣ ସେମିତି ଓମ୍ ସେଠି ଠିଆ ହେଇକି ଦେଖୁଥିଲେ କ'ଣ ହଉଥିଲା? ସେ କହୁଛନ୍ତି ଯେ ସାଙ୍ଗକୁ ତାଙ୍କର ଫିଟ୍ସ ମାରିଲା, ଫିଟ୍ସ ମାରିବା ଯୋଗୁଁ ସେ ତାଙ୍କ ତଣ୍ଟିକୁ ଧରିଦେଲେ, ତାପରେ ହଠାତ୍ ଅଜାଣତରେ ସେ ଯାଇକି ଆପଣଙ୍କ ସ୍କୁଟିରେ ପିଟି ହେଇଗଲେ।
ହଁ, ସେଇଠି ସେ ଠିଆ ହେଇଛି ନା, ସେ ସେଇଠି ନା
କିନ୍ତୁ ଆପଣ ପୂର୍ବରୁ କହିଥିଲେ ସାଇଡ୍ ମାରିକି ଆପଣଙ୍କୁ ଗଲେ, ତାପରେ ଗାଡ଼ି ବୁଲେଇକି ଆସିଲେ, ତାପରେ ଗାଡ଼ି ପିଟିଲେ।
ଗଲେ। ହଁ, ପଛୁଆ ସେ ସାଇଡ଼୍ ମାରିକି ଗଲା, ପଛୁଆ ବି ଆଇଲା, ପଛୁଆ ବାଡ଼େଇଲା। ବାଡ଼େଇକି ସେ ଯେମିତି ଗାଡ଼ି ଯିଏ ଚଲାଉଥିଲା ସିଏ ଠିଆ ହେଲା ଓହ୍ଲେଇକି, ଯିଏ ପଛରେ ବଇଥିଲା ସିଏ ଆସିକି ଆମକୁ ବାଡ଼େଇବା ଟଣା ଓଟରା କଲା କି ବାଡ଼ାବାଡ଼ି କଲା ଫିର୍।
ହଠାତ୍ ଆପଣଙ୍କ ଆଡ଼କୁ ଦୌଡ଼ି ଆସିଲେ, ଆପଣଙ୍କୁ ତାଙ୍କୁ ଦେଖିକି ଲାଗୁଥିଲା କି ଆଙ୍କର ଗୋଟେ କିଛି ହେଇଛି?
ହଁ, ନା, କିଛି ହେଇନି, କିଛି ହେଇନି। ପିରିୟଡ଼୍ସ ତାକୁ ଯଦି ପିସ୍ ମାରିଥାନ୍ତା କି କ'ଣ ହେଇଥାନ୍ତା ବି, ଯଦି ମାରିଥାନ୍ତା ବି ସେ ପଡ଼ି ଦେଇଥାନ୍ତା କି କ'ଣ ଗୋଟେ ହେଇଥାନ୍ତା। ସିଏ ଆମକୁ ଆସିକି ଉଟରା ଉଟରା ବାଡ଼ାବାଡ଼ି କ'ଣ ପାଇଁ କରିବ? ଏଇଟା ତ ଗୋଟେ ରୋଗ ଇଏ ନୁହଁ ନା କି ଗୋଟେ ଝିଅକୁ ବାଡ଼ାବାଡ଼ି କରିବା କି ଟଣା ଓଟରା କରିବା କି ଭିଡ଼ାଭିଡ଼ି କରିବା, ସେଇଟା କିଛି ନାହିଁ। ଯଦି ତାକୁ ମାଇଲା, ସେ ବସି ପଡ଼ିଥାନ୍ତା କି ପଡ଼ି ଯାଇଥାନ୍ତା କି ଆମକୁ କହିଥାନ୍ତା କି ନାଇଁ ସରି ଇଏ କି ନେଇକି ବଗ। ସେ ଆମକୁ ସେମିତି କିଛି ବି କହିନି। ସିଏ ଆଇଲା, ସଡ଼ନ୍ ଉଠିଲା, ଆଇଲା ଆମକୁ
ସୌମ୍ୟ ଗାଡ଼ିରୁ ଓହ୍ଲେଇଲେ, ସିଧା ଆକ୍ରମଣ କଲେ।
ହଁ, ସିଧା ଆଇଲା, ସେ ଝିଅଟାକୁ ଟାଣିକି ନେଇଗଲା, ଟିକେ ଭିଡ଼ି ନେଇଗଲା, ଟିକେ ଟାଣିକି ଚୁଟି ମୁଣ୍ଡକୁ ଟାଣିକି ନେଇକି ତା ଦୁଇଥର ବାଡ଼େଇ ଦେଇଛି ମୁଣ୍ଡକୁ। ଯେତେବେଳେ ସେ ହେଇଗଲା, ତାପରେ ତା ଷ୍ଟଲ୍ଟାକୁ ଭିଡ଼ିଲା। ତା ଷ୍ଟଲ୍ଟାକୁ ଭିଡ଼ିକି ଆଉ ଦୁଇ ତିନିଟା ମାଇଲା, ତା ସେନ୍ସ ଟିକେ ଆଇଲା। ସେ ଯେମିତି ଆଇଲା, ସେ ପୁଅଟା କହିଲା, ଯିଏ ଠିଆ ହେଇଥିଲା ଗାଡ଼ି ଚଲାଉଥିଲା, ସେ କହିଲା ନାଇଁ ନାଇଁ, ଏଇ ଝିଅ ନୁହଁ, ଆମେ ଭୁଲ ଝିଅକୁ ବାଡ଼ଉଛେ, ଏ ଝିଅ ସେ ଛାଡ଼ନି।
ଏ କଥା ସେ କହିଛନ୍ତି ଆଜି, କିନ୍ତୁ ସେ ସ୍ୱୀକାର କରୁ, ଯାହା ଆମେ ପ୍ରତିକ୍ରିୟା ତାଙ୍କର ଶୁଣୁଥିଲୁ କି ଆମେ ରୁମ୍କୁ ନେଇଯିବା ଯେଉଁ କଥାଟି ଆପଣ କହିଥିଲେ, କିମ୍ବା ଏଇ ଯେଉଁ ଇଏ ଝିଅ ସେ ଝିଅ ନୁହେଁ, ଏଇ ଷ୍ଟେଟମେଣ୍ଟଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଖାରଜ କରୁଛନ୍ତି, କହୁଛନ୍ତି ନା ଏମିତି କିଛି ଆମେ ହେଇନି କି କହିନୁ।
ସେ କହିଛନ୍ତି ବାରମ୍ବାର। ହଁ, ରୁମ୍ ସେ ବି କହିଛନ୍ତି। ହଁ, ନା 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 ନା, ସିଏ କହିଛି ତାକୁ ତା ସାଙ୍ଗ ଯେଉଁ ବାଡ଼ାବାଡ଼ି କରିସାରିଲା ପରେ ଘୁଞ୍ଚିକି ଟିକେ ପାଗଳ ମନ୍ଦିର ହେଇକି ପଛୁଆ ପୁରା ଚିତ୍କାର କରିକି କହୁଛି, ଧର ଆକୁ ରୁମ୍କୁ ନେଇଯା, ଧର ଆଙ୍କୁ ରୁମ୍କୁ ନେଇଯା।
ଏ କଥା ସେ କହିଛନ୍ତି, ସୌମ୍ୟ କହିଛନ୍ତି।
ସେ କହିଛନ୍ତି ଉଠା, ହଁ, ସେ ଉଠେଇଛନ୍ତି ବି, ଟାଣିକି ତାକୁ ଭିଡ଼ାଭିଡ଼ି ବି କରିଛନ୍ତି, ଟଚ୍ ବି କରିଛନ୍ତି। ତାର ଏଇଟା ପୁରା ଚିରି ଯାଇଛି ବି, ତାର ସାର୍ଟ ପ୍ୟାଣ୍ଟ ପୁରା ଚିରିକି ତାକୁ ଏମିତି ଧରି କିସ୍ ଫିସ୍ ବି କରିଛନ୍ତି, ଭିଡ଼ା ଭିଡ଼ି ଉଠେଇ ଉଟାରେ କରିକି। ତା ସାଙ୍ଗ ଠିଆ ହେଇଛି, ତା ସାଙ୍ଗ ଖାଲି କହିଛି ଏତିକି କଥା କି ଏ ଝିଅ ସେ ନୁହଁ, ମୁଁ ଏତିକି ଶୁଣିଛି। ସିଏ ଟୋଟାଲି ଆଉ ଆମକୁ ଛୁଇଁନି, ସେ କିଛି କରିନି, ସେ ଠିଆ ହେଇଛି କି ତା ସାଙ୍ଗକୁ ବି ମନା କରୁନି କିଛି ନାହିଁ, କରନା ଧରନା କି କରନା, ସେ କିଛି କହିନି, ସେ ସେମିତି ଠିଆ ହେଇଛି ଯିଏ କରିବା। ହଁ,
ଆଉ ଗୋଟେ ପ୍ରଶ୍ନ ଆମେ ଗତକାଲି ଠାରୁ ଆପଣଙ୍କ ନେଉଥିଲୁ, ଯାହା ପ୍ରତିକ୍ରିୟା ଉଭୟଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କର ବି ଏବଂ ଯାହାଙ୍କ ଉପରେ ଆକ୍ରମଣ ହେଇଛି ତାଙ୍କ ପ୍ରତିକ୍ରିୟା ବି ନେଉଥିଲୁ। ଅସଦାଚରଣର କଥା ଆପଣମାନେ କହିଛନ୍ତି, ଯେମିତି ଆପଣ ଏବେ ବି ମଧ୍ୟ କହୁଥିଲେ ଟଣାଓଟରା କଲେ, ଅତର୍କିତ ଜଣେ ଅଜଣା ବ୍ୟକ୍ତି ଆସିବ ଆପଣଙ୍କୁ ଟଣାଓଟରା କରିବ, ଭୟ ଲାଗିବ ନିହାତି। ଏବଂ ଏଇ ଅସଦାଚରଣ କଥାକୁ ମଧ୍ୟ ଓମ୍ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି। ଓମ୍ କହୁଛନ୍ତି ଆକ୍ରମଣ କରିଛି, ବାଡ଼େଇଛନ୍ତି, ଖରାପ ଭାଷା କହିଛନ୍ତି, କିନ୍ତୁ ଅସଦାଚରଣ କରିନାହାନ୍ତି। ଏଇ କଥାଟିକୁ ଆପଣ କ'ଣ ଭାବୁଛନ୍ତି?
ନା ନା, ଦେଖନ୍ତୁ, ସିଏ ଯଦି ଓମ୍ କହିବା କଥା, ସେ ଯଦି କଲା ବି ତୁ ରଖିଲୁନି କ'ଣ ପାଇଁ? ତୁ ତ ରଖିଲୁନି, କିଛି କଲୁନି, ସେମିତି ଠିଆ ହେଇଛି। ଓଟା ଓଟା କଲା, ଯେମିତି ଲୋକ ଆଇଲେ ସେମିତି ସିଏ ସେମିତି ଠିଆ ହେଇଥାଏ। ତା ସାଙ୍ଗ କିଛି ବି ହୁଁ କିଛି କହିଲାନି। ଲୋକ ଯେମିତି ଆଇଲେ ଉଠା ଉଠି କଲେ, ତା ଲୋକଙ୍କ ସହିତ ବି ସେମିତି ପାଟିତୁଣ୍ଡ ହେଲା। ଯେଉଁଟା ଏମିତି ସିଏ ସେପଟୁ ଡେଇଁକି ପଳେଇଲା, ଲୋକ ଡିଆଁ ସେପଟୁ ଦୌଡ଼ିକି ଗଲେ, ଆମକୁ ଲୋକ ବି ଆଣିଲେ, ବସେଇଲେ, ପାଣି ଦେଲେ। ଚାଲିପାଇଲୁନି, ସେ ଧରିକି ଆଣିଲେ, ସେ ଆମକୁ ବି ଗାମୁଛା ସେ।
ଆଟେମ୍ପ୍ଟ ଟୁ ରେପ୍ କଥାଟା ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ସେ।
ହଁ, ନା ନା, ଏଇଟା କରିଛନ୍ତି କାହିଁକିନା ଧରନ୍ତୁ ଗୋଟେ ଝିଅଟାକୁ ଟେକିକି ନେବା କି ଧରିବା କିସ୍ ଗୋଟେ କରିବା, ସେଇଟା ସେଇ ରେପ୍ କେସ୍ ନା ସେଠି ରେପ୍ କେସ୍।
ଜଣେ ଝିଅ ହିସାବରେ ଆପଣ ନିଜେ ଅନୁଭବ କରିପାରୁଛନ୍ତି ଏ କଥାକୁ।
ହଁ, କାହିଁକିନା ଦେଖନ୍ତୁ, ଯିଏ ଯେଠି ଅଙ୍ଗେ ଲିଭେଇଥିବ ସେ ଜାଣିଥିବ ନା ଆମ ଭିତରେ କ'ଣ ଚାଲିଛି, ଆମର କ'ଣ ହେଇଛି, ଆମେ ଜାଣିଛୁ ସେ କଷ୍ଟଟା ଆମେ ଜାଣିଛୁ ବି। ଯେମିତି ପଇଲୁ ସେ ଝିଅଟା ସହିତ ବି ସେ ସେମିତି ଲୋକଟା ଭିଡ଼ା ଓଟରା କଲା, ଗୋଟେ ଖରାପ ନା ନାହିଁ ସେଇ ଯେଉଁ ଇଏ ବଦଳରେ।
ଆପଣଙ୍କୁ ଆଘାତ ଆସିଛି, ଆପଣମାନେ ଭାବୁଛନ୍ତି ଆପଣଙ୍କ ଅଜଣା ବ୍ୟକ୍ତିଟି ଯଦି ଆପଣଙ୍କୁ ଆସି ଟଣାଉଟରା କରୁଛି ଏଇଟା ଅସଦାଚରଣ ହିଁ।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା, ସେମିତି ତ।
ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଏ ପଏଣ୍ଟରେ, ଅସଦାଚରଣ ହେଇଛି।
ଆଜ୍ଞା, ହଁ, ହେଇଛି। ଜବରଦସ୍ତି ଟଣା ଓଟରା କରିଛି ମାନେ କ'ଣ ପାଇଁ?
ଯଦି ଟଣା ଓଟରା କଲା, ଭିଡ଼ା ଭିଡ଼ି କଲା, କିସ୍ ଫିସ୍ କରିଛି, ମାନେ ସେଇ ଲକ୍ଷଣ ତ ସେଇ ନା, କି ବଳାତ୍କାର କରିବା ସେଇ ଲକ୍ଷଣ ତ ସବୁ ନା। ଟଣା ଓଟରା କରିଛି ବି, ଏମିତି ଧରା ଧରି ତାର ଟେକିକି ଧରା ଧରି କରିଛି, ଟଣା ଓଟରା କରିଛି, କିସ୍ ଫିସ୍ ଗାଲ ବି ଏମିତି ଘଷି ଦେଇଛି ବି ତା ଇଏରେ। ସେଇଟା ତ ବେକ ବି ତାର ଏମିତି ଚିପା ଚିପି କରିଛି, ସେ ବି ଚିହ୍ନ ଅଛି ତାର ବି। ସେ ଯଦି କହିବେ ସେ ଚିହ୍ନ ଦେଖେଇଦେବ, ନଖ ଚିହ୍ନ ବି ତାର ଅଛି, ସବୁ ଦାଗ ଦାଗ ଅଛି ବି ତାର। ଆଉ ସେ ଶୁଣିଲେ, କହିଲା ରୁମ୍କୁ ତାର ରୁମ୍କୁ ନେଇକି ଯିବା। ମୋ ସାହସ ସେଇଠି ଭାଙ୍ଗିଗଲା। ତାକୁ ମୁଁ ଚିଲେଇଲି ବି ଲୋକଙ୍କୁ, କହିଲି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସବୁ ଲୋକ ଆସିଲେ। ଲୋକଙ୍କ ପାଇଁ ମୁଁ ବଞ୍ଚିଛି, ଜନତାଙ୍କ ପାଇଁ ଲୋକଙ୍କୁ ମୁଁ ବଞ୍ଚିଛି। ଆଜି ଆମେ ଦୁଇ ଭଉଣୀ ଦୁଇ ସାଙ୍ଗ ଆମେ ଆଜି ବଞ୍ଚିକି ଏଠି ଅଛୁ। ତାପରେ ସିଏ ଯେମିତି ଡେଟ୍ କରିଗଲା ବୋଲି ଲୋକ କହୁଛନ୍ତି, ଯଦି ଆମେ ତାକୁ ତା ବଦଳରେ ଆମେ ଯଦି ଦୁଇଟା ଜୀବନ ଯାଇଥାନ୍ତେ ବି, ଆମ ଘର ଲୋକ ବି କହିଥାନ୍ତେ ନା ନାଇଁ କି କାନ୍ଦି ତାଙ୍କ ଯେମିତି ଘର ଲୋକ କାନ୍ଦୁଛନ୍ତି, ଆମ ଘର ଲୋକ ବି ସେମିତି କାନ୍ଦିଥାନ୍ତେ କି ଦୁଇଟା ଝିଅ ଗଲେ, ଇଏ ସିଏ ଢିଙ୍କି ଏମିତି ବି ହେଇଥାନ୍ତା।
ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ, କିଏ ସତ କହୁଛି, କିଏ ମିଛ କହୁଛି, ପୁଅ ପକ୍ଷ କ'ଣ କହୁଛନ୍ତି, ଝିଅ ଦୁଇ ଜଣ କ'ଣ କହୁଛନ୍ତି, ସେଠି ଘଟଣା କାହିଁକି ଏତେ ଆକ୍ରୋଶମୂଳକ ହେଇଗଲା, ଲୋକ କାହିଁକି ରାଗିଗଲେ, ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆପଣ କିନ୍ତୁ ସେଠି ଉପସ୍ଥିତ ଥିଲେ। 3 ଦିନ ହେଲା ଆପଣ ଏ ଘଟଣାକୁ ବାରମ୍ବାର ଦୋହରାଉଛନ୍ତି, ଆମମାନଙ୍କ ଆଗରେ କହୁଛନ୍ତି, ଲୋକଙ୍କ ଆଗରେ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଆପଣମାନେ କେତେ କଷ୍ଟ ଆପଣଙ୍କୁ ହେଉଛି ଏସବୁ ଜିନିଷ ପାଇଁ?
କଷ୍ଟ ତ ହେଉଛି। ଦେଖନ୍ତୁ, ଯିଏ ମାନେ ଇଏ ହେଇଛି ସେ ଜାଣିଥିବ କେତେ କଷ୍ଟ। ଲୋକ କହିଦେଉଛନ୍ତି ନାଇଁ ସେ ଝିଅ ଇଏ ନୁହଁ, ଢିଙ୍କି ନୁହଁ, ବଗ ନୁହଁ, କି ଇଏ କ'ଣ ରେପ୍ କରିବା ଧରି ଇଏ ଧରିଗଲା ବୋଲି କ'ଣ କି ରେପ୍। ଝିଅ ଜାଣିଥିବ ତାର ଗୋଟେ ଇଜ୍ଜତ, ମାନେ ତା ଇଏ ଯଦି ଇଜ୍ଜତ ପଳେଇଲା, ସିଏ ଆଉ ଝିଅ ଆମେ ନୁହଁ। ଇଜ୍ଜତ ଆମ ପାଇଁ ସବୁଠୁ କିଛି। ଯଦି ଇଜ୍ଜତଟା ଆମର ବଞ୍ଚିଲା ସେ ଲୋକମାନଙ୍କ ପାଇଁ। ଯଦି ଲୋକଙ୍କୁ ଯଦି ନଥାନ୍ତେ, ଆମକୁ ସେ ତ ଟେକିକି ନେଇଯାଇଥାନ୍ତା କି ଯାହା ବି କରିଥାନ୍ତା, ପକେଇ ଦେଇଥାନ୍ତା କି କ'ଣ ପଳେଇଥାନ୍ତେ। ସେମିତି ଲୋକ କେଉଁ ଜାଣିପାରିଥାନ୍ତେ? ଲୋକମାନେ ବଞ୍ଚେଇଲେ ବୋଲି ଆମେ ଆଜି ଏଇ ଜାଗାରେ ବଇଛୁ କି ଆପଣଙ୍କ ସାଙ୍ଗରେ କଥା ହେଉଛୁ କି କ'ଣ। ଯଦି ଲୋକମାନେ ନଥାନ୍ତେ, ଆମେ ସେମିତି କିଛି ବି କରିପାରିନଥାନ୍ତୁ।
ସୌମ୍ୟକୁ ହରାଇ ଏବେ ମ୍ରିୟମାଣ ଆତ୍ମୀୟ। ଖାଁ ଖାଁ ଜିମ୍ ପରିସର, ଝୁରୁଛି ପୋଷାକ।